୨୦୨୪ ସାଧାରଣ ନିର୍ବାଚନ ପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଶିକ୍ଷଣ ଶିବିର ନୀଳଗିରି ନିର୍ବାଚନ ମଣ୍ଡଳୀ ପଞ୍ଚଲିଙ୍ଗେଶ୍ୱରଠାରେ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ୮ ଗୋଟି ନିର୍ବାଚନୀ ମଣ୍ଡଳୀ, ୧୨ ଗୋଟି ବ୍ଲକ, ୫ଟି ଟାଉନ ସଭାପତି ଏବଂ ପ୍ରତି ପଞ୍ଚାୟତର ୱାର୍ଡ ସଭାପତିଙ୍କୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବ୍ୟୋମକେଶ ରାୟ, ରାଜ୍ୟ ମହିଳା କାର୍ଯ୍ୟକାରୀ ନେତ୍ରୀ ସୁବାସିନୀ ଜେନା, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଯୋଗଦେଇ ଆଗାମୀ ୨୪ ସାଧାରଣ ନିର୍ବାଚନ ପାଇଁ ଯୁବକମାନଙ୍କ ସହ ଆଲୋଚନା କରିଥିଲେ।
କହୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ।
ଭୋଗରାଇରୁ ନେଇକି ସିମୁଳିଆର ପ୍ରତ୍ୟେକ ପଞ୍ଚାୟତରୁ ଯୁବ ସଭାପତି, ଯୁବ ପ୍ରତିନିଧିମାନେ ଆମ ଗଣରେ ଆଜି ଜଏନ୍ କରିଥିବେ। ଆପଣ ଦେଖିଥିବେ ପିଲାଙ୍କ ଭିତରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନିବା ପାଇଁ ପିଲାମାନେ ପୁରା ଫୁଲ୍ ଜୋସ୍ରେ ଅଛନ୍ତି।
ସବୁ ଜାଗାର ଯେଉଁମାନେ ଯୁବ ଜନତା କର୍ମକର୍ତ୍ତା ଅଛନ୍ତି ମୁଖିଆ, ତାଙ୍କୁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଡକା ହେଇଥିଲା ଏବଂ ପ୍ରଶିକ୍ଷଣ ଶିବିର ଥିଲା କି ଆଗାମୀ ୨୪ ଇଲେକ୍ସନରେ କିଭଳି ଭାବରେ ଦଳ ଜିତିବ ଏବଂ କିଭଳି ଭାବରେ ତାଙ୍କ କାର୍ଯ୍ୟ ରହିବ, କାର୍ଯ୍ୟଧାରା କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ ରହିବ, ସେ ସମସ୍ତ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା ପାଇଁ ଥିଲା।